ନିର୍ବାଚନ ପୂର୍ବରୁ ପଦ୍ମଦଳରେ ଫାଟ, ତୁଟିଲା ପଦ୍ମମୋହ। ଦଳ ଛାଡ଼ିବେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ତୁଟିଲା ପଦ୍ମମୋହ, ଆଜି ବିଜେପି ଛାଡ଼ିପାରନ୍ତି ଦୁଇ ତୁଙ୍ଗ ନେତା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର। ଏନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିବେ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଓ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଦାବି ନେଇ ଦୀର୍ଘ ଦିନ ଧରି ଅସନ୍ତୁଷ୍ଟ ଥିବା ଦିଲ୍ଲୀପ ରାୟ ତେବେ ଦଳ ଛାଡ଼ିବେ ବୋଲି ସୂଚନା ମିଳିଛି। ଦୁଇ ନେତା ଏକ ବୈଠକରେ ମିଳିତ ହେବା ଖବର ମିଳିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ବିଜେପିର କାର୍ଯ୍ୟକଳାପରେ ଦିଲ୍ଲୀପ ଗତ କିଛି ଦିନ ଧରି ତାଙ୍କର ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ଅନ୍ୟପଟେ ବିଜୟ ମହାପାତ୍ର ମଧ୍ୟ ଦଳରେ କଣଠେସା ହୋଇ ରହିଥିଲେ। ବିଜୟ ମଧ୍ୟ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ନିକଟରେ ଦିଲ୍ଲୀପ ରାୟଙ୍କ ଦାବିରେ ଯଥାର୍ଥତା ରହିଛି ବୋଲି ଦର୍ଶାଇ ବିଜୟ ମହାପାତ୍ର ତାଙ୍କୁ ସମର୍ଥନ ଜଣାଇଥିଲେ। ତେବେ ଦୁଇ ନେତାଙ୍କ ପକ୍ଷରୁ ଦଳ ଛାଡ଼ିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଜି ଦିନ 11:30ରେ ବିଜୟ ମହାପାତ୍ରଙ୍କ ଘରେ ସାମ୍ବାଦିକ ସମ୍ମିଳନୀ ହେବ। ଏଥିରେ ଦୁଇ ନେତା ଦଳ ଛାଡ଼ିବା ନେଇ ସ୍ପଷ୍ଟ କରିପାରନ୍ତି।